ଆଜି ନେତ୍ରୋତ୍ସବ, ଆଜି ନବଯୌବନ ଦର୍ଶନ ଦେବେ ଶ୍ରୀଜୀଉ। ମହାପ୍ରଭୁଙ୍କ ଦର୍ଶନ ଲାଗି ପୁରୀରେ ଲାଗିଛି ବର୍ଷା ଜଳ। ଅପରାହ୍ନ 2ଟାରୁ 3:30 ଯାଏ ପାରମାଣିକ ଦର୍ଶନ ଏବଂ ଅପରାହ୍ନ 3:30ରୁ 4:30 ଯାଏ ସାହାଣ ମେଲା ଦର୍ଶନ ହେବ। ଭକ୍ତଙ୍କ ଗହଳିକୁ ଲକ୍ଷ୍ୟରେ ରଖି ଶ୍ରୀମନ୍ଦିର ପ୍ରଶାସନ ପକ୍ଷରୁ ସ୍ୱତନ୍ତ୍ର ବ୍ୟବସ୍ଥା କରାଯାଇଛି। ଦକ୍ଷିଣ ଦ୍ୱାର ଦେଇ ଶ୍ରୀମନ୍ଦିରକୁ ପ୍ରବେଶ ଏବଂ ଅନ୍ୟ ତିନି ଦ୍ୱାର ଦେଇ ପ୍ରସ୍ଥାନ କରିବେ ଭକ୍ତ। ରଥ ଖଳାରେ ରଥ କାମ ଶେଷ ପର୍ଯ୍ୟାୟରେ ପହଞ୍ଚିଛି। ତିନି ରଥରେ ପାର୍ଶ୍ୱ ଦେବାଦେବୀ ଲଗାଯିବା ସହ ରଙ୍ଗ କାମ ଚାଲିଛି। ଆଜିଠୁ ରଥରେ କପଡ଼ା ଲଗାଯିବା କାମ ଆରମ୍ଭ ହେବ। ଅକ୍ଷୟ, ଆଜି ନବଯୌବନ ବେଶରେ ଦର୍ଶନ ଦେବେ ଶ୍ରୀଜୀଉ। ତେବେ ଏହା ପୂର୍ବରୁ କଣ ସବୁ ନୀତିକାନ୍ତି ଦେଖୁଛନ୍ତି, କିଭଳି ରହିଛି ଏହାର ନୀତିକାନ୍ତି ଏବଂ ସମୟ ନିର୍ଘଣ୍ଟ କଣ ସବୁ ରହିଛି?
ଦେଖ, ନିଶ୍ଚିତ ପକ୍ଷେ ଯଦି କହିବା ତେବେ ଆଜି ଯେହେତୁ ମହାପ୍ରଭୁଙ୍କ ନବଯୌବନ ଦର୍ଶନ ଏବଂ ଯେଉଁ ଦତ୍ତ ମହାପାତ୍ର ସେବକମାନେ ବନକଲାଗି ନୀତି କରିବା ପାଇଁ ସକାଳ 7ଟାରେ ଶ୍ରୀମନ୍ଦିର ଭିତରେ ପ୍ରବେଶ କରିଥିଲେ ଏବଂ ତାପରେ ଏପର୍ଯ୍ୟନ୍ତ ଚାଲିଛି ବନକଲାଗି ନୀତି। ଏବଂ ଯାହା ଏବେ ସୂଚନା ପାଉଛୁ କି କିଛି ସମୟ ପରେ ରାଜପ୍ରସାଦକୁ ଖଡ଼ିପ୍ରସାଦ ବିଜେ ହେବ ଏବଂ ଦୈତାବ ସେବକମାନେ ଏବଂ ଦତ୍ତ ମହାପାତ୍ର ମିଶିକିରି ଯାଇ ଖଡ଼ିପ୍ରସାଦ ବିଜେ କରିବେ ଶ୍ରୀନଗରକୁ, ଯାହା ଏକ ପରମ୍ପରା ରହିଛି। ଏବଂ ଯାହା ନୀତିକାନ୍ତି ଯେହେତୁ ତ୍ୱରାନ୍ୱିତ ହୋଇଛି କି ଅପରାହ୍ନ 1ଟାଏ ପରେ ହିଁ ଆରମ୍ଭ ହେବ ମହାପ୍ରଭୁଙ୍କର ଦର୍ଶନ ବ୍ୟବସ୍ଥା, ଏଥିପାଇଁ ଅଣସର ତାଟି ଫିଟିବ। ତେବେ କ'ଣ ନୀତିକାନ୍ତି ଜାଣିବା ପାଇଁ ଆମ ସହିତ ଅଛନ୍ତି ବିଶ୍ୱାସ ବିନାୟକ ଦାସ ମାତ୍ର। ଆଜ୍ଞା, ବର୍ତ୍ତମାନ ଆମେ ଦେଖୁଛେ ବନକଲାଗି ନୀତି ଚାଲିଛି ଏବଂ ଏହି ନୀତି କେତେବେଳେ ସରିବ ଏବଂ ଯୋଉ ଖଡ଼ିପ୍ରସାଦ ବିଜେ ଅଛି ଶ୍ରୀନଗରକୁ, ସେ ନୀତି କ'ଣ?
ବର୍ତ୍ତମାନ ଆଜି ଯେଉଁ ଖଡ଼ି ପ୍ରସାଦ ମହାପ୍ରଭୁଙ୍କ ପାଖରେ ଖଡ଼ି ଲାଗି ହେଇଥାଏ, ସେ ଖଡ଼ି ପ୍ରସାଦ ଆଗ ଗଜ ରାଣୀଙ୍କ ମାକୁ ରାଣୀ ନହର ଯିବ। ରାଣୀଙ୍କ ମା ସେଠି ପାଇବେ ଖଡ଼ି ପ୍ରସାଦ ଏବଂ ମହାପ୍ରଭୁଙ୍କର ବର୍ତ୍ତମାନ ବନକ ଲାଗି ଚାଲିଛି। ବନକ ଲାଗି 12ଟା ସମୟରେ ସରିବ। ତାପରେ ମହାପ୍ରଭୁଙ୍କର ପଟିଦିଅଙ୍କର ଆଳତି ଅବକାଶ ସରିସାରିଲା ପରେ ଦର୍ଶନ ଆରମ୍ଭ ହେବ। 2:30ଟାରେ ମହାପ୍ରଭୁଙ୍କର ଦର୍ଶନ ଆରମ୍ଭ ହେବ ଏବଂ ପରିମାଣିକ ଟିକେଟ ପ୍ରଥମେ ଲୋକ କରିବେ, ତାପରେ ସର୍ବସାଧାରଣ ଦର୍ଶନ ଘଣ୍ଟେ ଘଣ୍ଟା ପାଇଁ କରାଯିବ, ତାପରେ ମହାପ୍ରଭୁଙ୍କର ଅନ୍ୟାନ୍ୟ ନୀତି ସବୁ ଚାଲିବ। ସମସ୍ତ ଦର୍ଶନ ପାଇଁ ସମସ୍ତ ବ୍ୟବସ୍ଥା ପ୍ରଶାସନ ତରଫରୁ କରାଯାଇଛି ଏବଂ ଭକ୍ତମାନେ 2:30ରେ ଦକ୍ଷିଣ ଦ୍ୱାର ପଟେ ଯାଇକରି ମହାପ୍ରଭୁଙ୍କର ସେ ଦର୍ଶନ ଲାଭ କରିବେ।
ଦେଖ, ନିହାତି ଭାବେ ଦର୍ଶନ କରିପାରିବେ ଭକ୍ତମାନେ। ଏବଂ ଯଦି କହିବା ତେବେ ବିଶେଷ ଭାବରେ ଆପଣ ଦେଖିପାରୁଥିବେ କି ସେବାୟତମାନେ ମଧ୍ୟ ଆସୁଛନ୍ତି, ସେମାନେ ମହାପ୍ରଭୁଙ୍କ ନୀତିକାନ୍ତି କରିକି। ଏବଂ ବିଶେଷ ଭାବରେ ଯଦି କହିବା ଆଜି ମହାପ୍ରଭୁଙ୍କର ବନକଲାଗି ନୀତି, ତ କେତେ ଆପଣମାନେ ଉତ୍ସାହିତ ଅଛନ୍ତି? ଦୀର୍ଘ ଦିନ କାଳିଆ ଠାକୁରଙ୍କୁ ଆପଣ ଦର୍ଶନ କରିନାହାନ୍ତି।
ମହାପ୍ରଭୁ ଦୀର୍ଘ 15 ଦିନ ହେଲା କାହାକୁ ଦର୍ଶନ ଦେଇନାହାନ୍ତି, ତେଣୁ ସମସ୍ତେ ଉତ୍ସାହିତ କେମିତି ମହାପ୍ରଭୁଙ୍କର ବନକ ଲାଗି ନୀତି ସରିବ ଏବଂ ଆମେ ଜଗନ୍ନାଥଙ୍କ ଦର୍ଶନ ବହୁତ ଦିନ ପରେ କରିବୁ। ଆଉ ଯେମିତି ଲାଗୁଛି ଯେ ଆମେ କେତେ ଶହ ବର୍ଷ ଜଗନ୍ନାଥଙ୍କ ଦର୍ଶନ କରିନୁ, ଗୋଟେ ଗୋଟେ ଦିନ ଗୋଟେ ଗୋଟେ ଯୁଗ ଭଳିଆ ଲାଗୁଛି। ଆଉ ଖୁସି ଲାଗୁଛି ଯେ ଯେହେତୁ 2 ଦିନ ଘଣା ଲାଗି ନ ପଡ଼ି ଗୋଟେ ଦିନ ପଡ଼ିଲା, ତେଣୁ ମହାପ୍ରଭୁଙ୍କ ଦର୍ଶନ ଟିକେ ଆମମାନଙ୍କ ପାଇଁ ଡେରି ହେଇଯାଇଛି, କିନ୍ତୁ ବହୁତ ଶୀଘ୍ର ଦର୍ଶନ ହେବ ବୋଲି ଆଶା କରୁଛୁ।
ଦେଖ, ନିହାତି ଭାବେ ବିଶେଷ ଭାବେ ଦେଖୁଥିବେ କି ସ୍ୱତନ୍ତ୍ର ଭାବରେ ଉତ୍ସାହ କରୁଛନ୍ତି ଏବଂ ବିଶେଷ ଭାବରେ ଯଦି କହିବା ତେବେ ସମସ୍ତଙ୍କର ମଧ୍ୟ ସେଇ ଆବେଗ ରହିଛି। ଏବଂ ବିଶେଷ ଭାବରେ ଆମ ତ ମଧ୍ୟ ଅଛନ୍ତି। ଆଜ୍ଞା, କ'ଣ କହିବେ? କାଳିଆ ଠାକୁରଙ୍କର ଦର୍ଶନ ଅନେକ ଦିନ ହେଲା ଭକ୍ତ କରିପାରିନାହାନ୍ତି, ଆମେ ମଧ୍ୟ କରିପାରୁନେ, ତ ଆପଣ କେମିତି ଦେଖୁଛନ୍ତି, କେତେ ଜଲ୍ଦି ନୀତି ସରିବ, କେତେ ଜଲ୍ଦି ଦର୍ଶନ ମିଳିବ?
ଶୁଣନ୍ତୁ, ଦର୍ଶନ ତ ଆଜିଠାରୁ ମିଳିବ, କିନ୍ତୁ ବର୍ତ୍ତମାନ ପ୍ରଭୁଙ୍କର କାର୍ଯ୍ୟକ୍ରମ ଚାଲିଛି। କ'ଣ ପ୍ରଭୁଙ୍କର ବନକ ନାଗି, ବନକ ନାଗିକି ଯାହାକୁ ଓଡ଼ିଶାର ଲୋକ କହନ୍ତି ଭଗବାନଙ୍କର ଅଙ୍କିତ ହୁଅନ୍ତି, ସେ ଅଙ୍କିତ ଚିତ୍ର ଚାଲିଛି। ତାର ପରେ ପରେ ହବ ଆପଣଙ୍କର ଖଡ଼ି ପ୍ରସାଦ ଯିବ ରାଜପ୍ରସାଦକୁ। ତାପରେ 2:30 ମିନିଟରେ ଟିକେଟ ଦର୍ଶନ ଅଧଘଣ୍ଟା ପାଇଁ ହବ। ତାପରେ ପବ୍ଲିକ ଦର୍ଶନ ସନ୍ଧ୍ୟାବେଳେ ଯାଏଁ ହବ।
କେତେ ଆପଣ ଦୈତାପତି ସେବକ ହିସାବରେ କେତେ ଉତ୍ସାହିତ ଅଛନ୍ତି ମହାପ୍ରଭୁଙ୍କୁ ଘୋଷଯାତ୍ରାରେ ନେବା ପାଇଁ?
ଶୁଣନ୍ତୁ, ଆମେ ତ ପ୍ରଭୁଙ୍କର ଦୈତାପତି ସେବାୟତ, ସାରା ଭାରତ ଆଜି ଉତ୍ସାହ ଅଛି, ଆମେ କେମିତି ଉତ୍ସାହ ନ ରହିବୁ? ତାଠାରୁ କେମିତି ବ୍ୟତିକ୍ରମ ହବୁ? ଆମେ ପ୍ରଭୁଙ୍କ ସେବାୟତ।
ଦେଖ, ନିହାତି ଭାବେ ଏଇ ଶ୍ରୀଅଙ୍ଗ ସେବକ, ଦୈତାପତି ସେବକ ସେ ମଧ୍ୟ ଉତ୍ସାହିତ ଅଛନ୍ତି ଏବଂ ନୀତିକାନ୍ତି ମଧ୍ୟ ଭିତରେ ଚାଲିଛି। ଏବଂ ଆପଣ ଦେଖିପାରୁଥିବେ ସିଂହଦ୍ୱାର ମଧ୍ୟ ବନ୍ଦ ରହିଛି। ଏବଂ ବିଶେଷ ଭାବରେ ଯଦି କହିବା ତେବେ ଏଇ ଯେହେତୁ ଆଜି ବନକଲାଗି ନୀତି ଚାଲିଛି, କେବଳ ସବୁ ଦ୍ୱାର ବନ୍ଦ ରହିବ ଏବଂ ଯେଉଁ ଦକ୍ଷିଣ ଦ୍ୱାର ଦେଇ ଦର୍ଶନ ବ୍ୟବସ୍ଥା କରିବେ। ଯେଉଁ ଭକ୍ତମାନେ ପାରମାଣିକ ଟିକେଟ୍ କରିଛନ୍ତି ସେମାନେ ଦକ୍ଷିଣ ଦ୍ୱାର ଦେଇ ପ୍ରବେଶ କରିବେ ଏବଂ ତାପରେ ସାଣବା ଦର୍ଶନ କରାଯିବ। ତେଣୁ ମୋଟାମୋଟି ଯଦି କହିବା ତେବେ ଯେହେତୁ ଆଜି ଗୋଟିଏ ଦିନ ଆପଣ ଦେଖିପାରୁଥିବେ ପୁରା ସ୍ୱତନ୍ତ୍ର ଭାବରେ ଯେଉଁ ଦର୍ଶନ କରାଯାଉଛି ଏବଂ ଏଇ ଦକ୍ଷିଣ ଦ୍ୱାର ଦେଇ ସମସ୍ତ ଯେଉଁ ସେବାୟତ ରହିଛନ୍ତି ତାଙ୍କର ନୀତିକାନ୍ତି ମଧ୍ୟ ସେଇ ସେବାୟତମାନେ ଏଇପଟେ ପ୍ରବେଶ କରି ଯିବେ। ଯେହେତୁ ଏହା ଦକ୍ଷିଣ ଦ୍ୱାର ଗୋଟେ ଛୋଟ ଦ୍ୱାର ରହିଛି, ସେପଟେ ଆପଣ ଦେଖିପାରୁଥିବେ ସମସ୍ତ ସେବାୟତମାନେ ତା ଭିତରେ ପ୍ରବେଶ କରୁଛନ୍ତି ଏବଂ ଆସୁଛନ୍ତି। ଏବଂ ଯଦି କହିବା ତେବେ ଭିତରଚ୍ଛ ମହାପାତ୍ର କେବଳ ଦ୍ୱାର ଖୋଲିକି ଯାଇଛନ୍ତି ଏବଂ ସମସ୍ତ ଦେଖିପାରୁଥିବେ ସମସ୍ତ ସେବାୟତ ଏବଂ ପୋଲିସ କର୍ମୀମାନେ ମଧ୍ୟ ଯାଇ ମହାପ୍ରଭୁଙ୍କୁ ଯେହେତୁ ଚାଲିଛି କାମ, ତେଣୁ ଭିତରେ ମଧ୍ୟ ସୁରକ୍ଷା ବ୍ୟବସ୍ଥା ଗ୍ରହଣ କରାଯାଇଛି ଏବଂ ସମସ୍ତ ସେବାୟତ ଯେଉଁମାନଙ୍କର ପାଳି ରହିଛି ସେମାନେ ପର୍ଯ୍ୟାୟକ୍ରମେ ଯାଇ ମହାପ୍ରଭୁଙ୍କର ଯେଉଁ ନୀତିକାନ୍ତିରେ ମଧ୍ୟ ସାମିଲ ରହୁଛନ୍ତି। ଏବଂ ଏବେ ଯେହେତୁ ଏକ ଗୁପ୍ତ ନୀତି ଚାଲିଛି, ବନକ ଲାଗି ନୀତି, ତେଣୁ ଆଉ ମଧ୍ୟ ଯଦି କହିବା ତେବେ ବିଶେଷ ଭାବରେ ମହାପ୍ରଭୁଙ୍କର ଏଇ ଗୁପ୍ତ ନୀତି କେତେବେଳେ ସରିବ ଏବଂ କେତେବେଳେ ମହାପ୍ରଭୁ ଦର୍ଶନ ଦେବେ, ସେଇ ଘୋଷଯାତ୍ରା ପାଇଁ ସମସ୍ତଙ୍କର ମଧ୍ୟ ଅପେକ୍ଷା ରହିଛି। ତେଣୁ ଏଥିରେ ସମସ୍ତ ସେବାୟତ ଦୈତାପତି ସାମିଲ ଅଛନ୍ତି, ଆମର ତ ଯୁବ ଦୈତାପତି ଅଛନ୍ତି। କ'ଣ କରିବା, ଦୀର୍ଘ ଦିନରେ ଆପଣଙ୍କର ଉପଚାର ପରେ ଆଜି ମହାପ୍ରଭୁ ସୁସ୍ଥ ହେଇ ନବଯୌବନ ଦର୍ଶନ ଦେବେ, ତ କିଭଳି ଦେଖୁଛନ୍ତି ଆଜି ନୀତିକୁ ନେଇକି?
ଆଜି ମହାପ୍ରଭୁଙ୍କର ନବଯୌବନ ଦର୍ଶନ, ବର୍ତ୍ତମାନ ଅନସରର ଶେଷ ଦିନ। ଆଜି ଦୈତ ମହାପାତ୍ରଙ୍କ ଦ୍ୱାରା ମହାପ୍ରଭୁଙ୍କର ଶେଷ କାର୍ଯ୍ୟ ଚାଲୁଅଛି। ଆଉ କିଛି ସମୟ ମଧ୍ୟରେ ସିଂହଦ୍ୱାର ଖୋଲାଯିବ, ମହାପ୍ରଭୁଙ୍କର ତାଟି ଫିଟାଯାଇ ଅନ୍ୟାନ୍ୟ ନୀତି ସମ କରାଯିବା ପରେ ଜଗନ୍ନାଥ ମହାପ୍ରଭୁଙ୍କୁ ଭକ୍ତମାନେ ଦର୍ଶନ କରିପାରିବେ। ଆଜି ସେହି ପବିତ୍ର ନବଯୌବନ ଦର୍ଶନ, ମହାପ୍ରଭୁ ଆଜି ପୁନଶ୍ଚ 15 ଦିନ ପରେ ଭକ୍ତମାନଙ୍କୁ ଦର୍ଶନ ଦେବେ ଏବଂ ଗୋଟେ ଦିନ ପରେ ମହାପ୍ରଭୁଙ୍କର ଘୋଷଯାତ୍ରା ଅନୁଷ୍ଠିତ ହେବ। ଏହି ପୁରୀ ସହର ଦେଖିବାକୁ ଯାଉଛି ଆଜି ମହାପ୍ରଭୁ ଜଗନ୍ନାଥଙ୍କୁ ବହୁତ ଦିନ ପରେ। ଚଳଚଞ୍ଚଳ ମଧ୍ୟ ହେଇସାରିଲାଣି ପୁରୀ ସହର। ଘୋଷଯାତ୍ରା ଦେଖିବା ପାଇଁ, ମହାପ୍ରଭୁଙ୍କୁ ଦର୍ଶନ କରିବା ପାଇଁ ମଧ୍ୟ ଲକ୍ଷ ଲକ୍ଷ ଭକ୍ତଙ୍କର ଆଗମନ ହେଲାଣି ପୁରୀ ସହରକୁ।
ନିହାତି ଭକ୍ତଙ୍କ ଆଗମନ ହେଇଛି ଏବଂ ଆପଣ ଦେଖିପାରୁଥିବେ ଯେମିତି ସେବାୟତ ମଧ୍ୟ ଯାଉଛନ୍ତି ଏବଂ ଇଏ ଦେଖିପାରୁଥିବେ ସେ ସିଂହଦ୍ୱାର ଦୃଶ୍ୟ, ଯେଉଁଠିକି ସେବାୟତମାନେ ସ୍ୱତନ୍ତ୍ର ଭାବରେ ପ୍ରବେଶ କରୁଛନ୍ତି। ଏ ଛୋଟ ଦ୍ୱାର ଖୋଲା ହେଇଛି ସିଂହଦ୍ୱାରରେ ଏବଂ ଏ ଭିତରେ ପଟେ ଅନେକ ସେବାୟତ ଆସୁଛନ୍ତି। ଯେହେତୁ ପୁରା ସମ୍ପୂର୍ଣ୍ଣ 22 5 ଫାଙ୍କା ରହିଛି, କାରଣ କୌଣସି ଭକ୍ତମାନେ ଯେ କାହାକୁ ଛଡ଼ାଯାଉନାହିଁ। ଯେହେତୁ ଯେଉଁମାନେ ଟିକଟଧାରୀ ସେମାନେ ଦକ୍ଷିଣ ଦ୍ୱାର ପାଖେ ଲାଇନ୍ ଲଗେଇ ଠିଆ ହେଇଛନ୍ତି ଏବଂ ବିଶେଷ ଭାବରେ ଆପଣ ଦେଖିପାରୁଥିବେ ପତିତ ପାବନ ଯେଉଁ ଅଛନ୍ତି ଏଠି ପଟି ଦିଅଙ୍କ ମଧ୍ୟ ରହିଛନ୍ତି। ଯେହେତୁ ଆଜି ମଧ୍ୟ ଯେତେବେଳେ ମହାପ୍ରଭୁଙ୍କର ବନକ ଲାଗି ସରିବା ପରେ ଯେତେବେଳେ ଦର୍ଶନ ଆରମ୍ଭ ହେବ, ଏପଟେ ପଟି ଦିଅଁ ମଧ୍ୟ ସ୍ୱତନ୍ତ୍ର ଭାବରେ ମଧ୍ୟ ଏଠି ଖୋଲାଯିବ ଏବଂ ପତିତ ପାବନକୁ ମଧ୍ୟ ଭକ୍ତମାନେ ଦର୍ଶନ କରିବେ। ତେଣୁ ଯେଉଁ ଭକ୍ତମାନେ ଅନେଇ ରହିଛନ୍ତି ସେମାନେ ସିଂହଦ୍ୱାର ସମ୍ମୁଖରେ ଅଛନ୍ତି ଏବଂ ଯେତେବେଳେ ଯାହା ଶ୍ରୀମନ୍ଦିର ପ୍ରଶାସନ ନୀତିକାନ୍ତି ରହିଛି କି ମହାପ୍ରଭୁଙ୍କର ଯେତେବେଳେ ଆଜି ଅଣସର ତାଟି ଫିଟିବା ପରେ ପଟିଦିଅଁ ବାହୁଡ଼ା କରାଯିବ, ତାପରେ ଆରମ୍ଭ ହେବ ମହାପ୍ରଭୁଙ୍କର ଦର୍ଶନ ବ୍ୟବସ୍ଥା।
ବିଲକୁଲ, ଜ୍ୱରରେ ପୀଡ଼ିତ ଥିବା ମହାପ୍ରଭୁ ସୁସ୍ଥ ହୋଇଛନ୍ତି। ବର୍ତ୍ତମାନ ବନକ ଲାଗି ନୀତି ପ୍ରକ୍ରିୟା ଜାରି ରହିଛି ଚତୁର୍ଦ୍ଧା ମୂର୍ତ୍ତିଙ୍କର ଏବଂ 2:30 ପରେ ସବୁ ଅନ୍ୟାନ୍ୟ ନୀତିକାନ୍ତି ମଧ୍ୟ ଚାଲିବ। ବହୁତ ବହୁତ ଧନ୍ୟବାଦ ଅକ୍ଷୟ, ଆପଣଙ୍କ ସମସ୍ତ ତାଜା ଆଲୋଚନା ପାଇଁ।